କରିବା କଥା ଏଇଠି ଧରିବେ ନା ନାଇଁ? ଆମର ବି ରାତିରେ ଖାଇବା ଏଇଠି ଆସିବ। କ'ଣ ହାଇ ମାରୁଛି? କ'ଣ ନିଦ ଲାଗିଲା ନା କ'ଣ? ମାନେ ରାତି ଅନିଦ୍ରା ହେଇକି ହାଇ ମାରୁଛି, ଦେଖୁଛ ନା ନାଇଁ? କ'ଣ କରିବା ନା ନାଇଁ?
ଖାଇବା ପିଇବା ଶୋଇବା ଆମର କିଛି ଠିକ୍ ଠିକଣା ନାହିଁ।
ନା।
రైలు గుంటూరు, విజయవాడ, సామర్లకోట, విశాఖపట్నం, పలాస మీదుగా భువనేశ్వర్ వెళ్ళవలసిన ప్రశాంతి ఎక్స్‌ప్రెస్ రెండో నంబర్ ప్లాట్‌ఫామునకు వచ్చి ఉన్నది.
ଆମର ଆରମ୍ଭରୁ ତ ଆପଣ ହେଉଛି ପଞ୍ଚିଂ ହେଉଛି, ପୁଣି ବାଙ୍ଗାଲୋର ପଞ୍ଚିଂ ହେଲା, ପୁଣି ବର୍ତ୍ତମାନ ଖୋର୍ଦ୍ଧାରେ ଭୁବନେଶ୍ୱର ପାଖାପାଖି ହେଲାଣି, ଡ୍ୟୁଟି ସରିବା ପରେ ହେଲାଣି ତଥାପି। Hello guys, welcome to back to YouTube channel. ଆଜି ବର୍ତ୍ତମାନ ଜର୍ଣ୍ଣି ହେବ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18464। ଆମର ସବୁ ଭାଇମାନେ ଏଇଠି ଅଛନ୍ତି ସମସ୍ତେ। ଆମର ଅଲଗା ଅଲଗା ଦିନ ସବୁ ଗାଡ଼ିରେ ଅଲଗା ଅଲଗା ଦିନ ଆମର ଡ୍ୟୁଟି ହିଁ ପଡ଼ୁଛି। ତଥାପି ଆମର ଜର୍ଣ୍ଣି କରି ଆଜି 1548 କିଲୋମିଟର ଜର୍ଣ୍ଣି କରିବା, 45ଟା ଷ୍ଟପେଜ ଦେଇକି ଆଜି ବର୍ତ୍ତମାନ ଯାତ୍ରା ହେବ। 30 ଘଣ୍ଟାର ଜର୍ଣ୍ଣି, ମାନେ ବାଙ୍ଗାଲୋର ପୁଣି ଭୁବନେଶ୍ୱର, ଆରେ 18464 ପ୍ରଶାନ୍ତି ଏକ୍ସପ୍ରେସ୍। ତଥାପି ଭାଇମାନେ ଆମର ସବୁଦିନ ଅଲଗା ଅଲଗା ଗାଡ଼ିରେ ଡ୍ୟୁଟି ପଡ଼େ, ଅଲଗା ଅଲଗା ଭାଇମାନେ ସବୁ ଆସନ୍ତି। ଭାଇ, ତମର କେଉଁଟା?
ବଲାଙ୍ଗୀର।
ତାଙ୍କର ବଲାଙ୍ଗୀର। ଭାଇ, ତମର ଭାଇନା?
ଆମର ପୁରୀ।
ପୁରୀ। ତମର ଭାଇ?
ସୋନପୁର।
ସୋନପୁର। ତମର ଭାଇନା? ସୋନପୁର। ତମର ଭାଇନା?
ଖୋର୍ଦ୍ଧା।
ଏ ଭାଇନାଙ୍କର ଖୋର୍ଦ୍ଧା, ସୋନପୁର, ବଲାଙ୍ଗୀର। ଭାଇନା, ତମର? ପୁରୀ। ଭାଇ ମାନେ କିଏ କେଉଁଠୁ ଆମେ ଆଛେ, ମାନେ ଆସିଛେ, ଡ୍ୟୁଟି ହେଉଛି, ସଫର ହେଉଛି, ମାନେ ଟ୍ରେନ୍ ସଫର। କିଏ କେଉଁଟା କେତେବେଳେ ଆସିଛେ, କିଏ କେତେବେଳେ ଯାଉଛେ, ମାନେ ସେଇଟା ଠିକ୍ ଠିକଣା ନାହିଁ। କାଳି ଗାଡ଼ିକି ଆମେ ମୁଣ୍ଡିଆ ମାରି ଯାଉଛୁ, ମୁଣ୍ଡିଆ ମାରିକି ପୁଣି ଆସୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ 1:40 ଗାଡ଼ି ଚାଲିଲା, 140। 4 ନମ୍ବର ପ୍ଲାଟଫର୍ମ ଦୃଶ୍ୟ, 140, ବାଙ୍ଗାଲୋର ଭୁବନେଶ୍ୱର ଜର୍ଣ୍ଣି। ଆଜି ବର୍ତ୍ତମାନ ଗାଡ଼ି ଚାଲିଲା 4 ନମ୍ବର ପ୍ଲାଟଫର୍ମରୁ, ମାନେ 1:40 ଗାଡ଼ି ଚାଲିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍। ଆମର କାଲି ପହଞ୍ଚିବ ଭୁବନେଶ୍ୱରରେ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ, ମାନେ 7ଟା ସମାନ 7ଟା, 6:50 7ଟା। ତଥାପି ଆମେ ଚାହୁଁଛୁ ଭୁବନେଶ୍ୱରରୁ ଗାଡ଼ି କେମିତି ରାଇଟ୍ ଟାଇମ୍ ଯାଉ, କାହିଁକିନା ଘର ସଂସାର ଲୋକ, ଜଲ୍ଦି ଜଲ୍ଦି କେମିତି ଗଲେ ଘରକୁ ପହଞ୍ଚିବା। ଆଉ ଗାଡ଼ି ମାକ୍ସିମମ୍ 30 ଘଣ୍ଟାର ଜର୍ଣ୍ଣି ବର୍ତ୍ତମାନ। ତଥାପି କେତେ କଷ୍ଟ, ପିଲାମାନେ ତ ଦେଖୁଛନ୍ତି ଆପଣ, ସାଙ୍ଗମାନେ କେତେ କୁଆଡ଼ୁ କୁଆଡ଼ୁ ସବୁ ଆସିକି ଡ୍ୟୁଟି କରୁଛନ୍ତି, ମାନେ କିଏ ବାରିପଦା, କିଏ ଫୁଲବାଣୀ, କିଏ ବୌଦ୍ଧ, ମାନେ ସବୁ ଷ୍ଟେଟ୍ର ପିଲା। କ'ଣ କରିବା, କର୍ମ ସଂସାର ଜୀବନ। ତେଣୁକରି ଆପଣ ତ ଦେଖିଥିବେ, ମାନେ ଷ୍ଟେସନରେ ଯେତେ ଗାଡ଼ି ଲାଗିଲା ପ୍ରଶାନ୍ତ ଏକ୍ସପ୍ରେସ୍ କେମିତି ୱାଶ୍ ହେଉଛି, ମାନେ ଡାଇରେକ୍ଟ ସବୁ ପ୍ରକାର ସବୁ ବଗି ଟୋଟାଲ ମାନେ କ୍ଲିନିଂ ହେଉଥିଲା। ଆପଣ ଦେଖୁଥିଲେ, ମାନେ ଦେଖନ୍ତୁ ଏଇଠି କେମିତି ପ୍ରକାର ଡାଇରେକ୍ଟ କ୍ଲିନିଂ ହେଉଛି। ଟୋଟାଲ ସବୁ ବଗି କ୍ଲିନିଂ ହେଇଛି। କ୍ଲିନିଂ ହେଲା ପରେ ଗାଡ଼ି ଚାଲିଲା 1:40ରେ। ଆଉ ଭାଇ ଆମର ଅଛନ୍ତି ମେକାନିକାଲ, ଆମର ପୁରା ଏସି ଅପରେଟିଂ ଭାଇ, ମାନେ ଟୋଟାଲ ଏସି ହିଁ ତାଙ୍କ ହାତରେ, କାହିଁକିନା ଆମେ କିଛି କରୁ ତଥାପି ସେମାନେ ଆମେ କିଛି ନ କିଛି ପ୍ରୋବ୍ଲେମ୍ କିଛି ହେଲେ, ଆମେ ଡାଉଟ୍ କିଛି ହେଲେ ଭାଇମାନଙ୍କୁ ପୁରା ପଚରା ପଚରି କରୁ। ତଥାପି ଭାଇଙ୍କ ଏସି ତାଙ୍କ ଦ୍ୱାରା ପୁରା କଣ୍ଟ୍ରୋଲ। ତଥାପି ଆମେ ଯିବା। ଭାଇ, ରେଡ଼ି ତ?
ରେଡ଼ି।
ଜର୍ଣ୍ଣି ଭାଇ, ହାପି ଜର୍ଣ୍ଣି ବାଙ୍ଗାଲୋର ଟୁ ଭୁବନେଶ୍ୱର। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ଭାଇଙ୍କୁ ସପୋର୍ଟ କରନ୍ତୁ।
ସେପଟେ ଗୋଟେ ଗାଡ଼ି ଯାଉଛି ଆମର, ସେଇ ବାଙ୍ଗାଲୋରକୁ ହିଁ ଆସିଲା ଇଏ ପ୍ରଶାନ୍ତ ଏକ୍ସପ୍ରେସ୍ ସହିତ କନେକ୍ସନ୍ ହେଇକି, କାହିଁକିନା ଗାଡ଼ି ହିଁ ପ୍ରଶାନ୍ତ ଏକ୍ସପ୍ରେସ୍ ଛାଡ଼ିଲା ଯେଉଁ ର୍ୟାକରୁ ସେଇ 2 ନମ୍ବର ହିଁ ଲଗାଇବ। ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମ ଛାଡ଼ିଲା, ଏଇଟା ହିଁ ଆଉଟରେ ପକେଇଥିଲା। ଏ ଗାଡ଼ିଟା ଗଲେ 4 ନମ୍ବର ପ୍ଲାଟଫର୍ମ ହିଁ ରଖିବ। ବାଙ୍ଗାଲୋର କ୍ୟାଣ୍ଟ ପହଞ୍ଚିଗଲା। ଦେଖିଲେ, ପ୍ରବଳ ମାତ୍ରା ଲୋକ, ପ୍ରବଳ ଲୋକ, କେତେ ଲୋକ ଦେଖି ଚଢ଼ିବା ପାଇଁ। ବାଙ୍ଗାଲୋର କ୍ୟାଣ୍ଟର ଦୃଶ୍ୟ। ଓଡ଼ିଆ ଭାଇମାନେ କେତେ ଦେଖିଲେ, ପୁଳା ପୁଳା ଲୋକ। ସେପଟେ ଆପଣଙ୍କର ଗୋଟେ ତୀର୍ଥଯାତ୍ରୀ ଗାଡ଼ି ଥୁଆ ହେଇଛି। ତୀର୍ଥଯାତ୍ରୀ ମାନେ ସବୁ ରୁଟ୍, ମାନେ ସବୁ ଜାଗା ବୁକିଂ କରି ସେମାନେ ବୁଲି ପାରିବେ, ହରିଦ୍ୱାର, ମଥୁରା, କନ୍ୟାକୁମାରୀ ଧରି ରାମେଶ୍ୱର ପର୍ଯ୍ୟନ୍ତ। ଏଇଟା ହେଲି ମାନେ କର୍ଣ୍ଣାଟକ ଭାରତ ଗରିବ କାଶୀ ଦର୍ଶନ, ମାନେ କାଶୀ, ବୃନ୍ଦାବନ, ମଥୁରା ଦର୍ଶନ ପାଇଁ ଟ୍ରେନ୍ଟା। ଦେଖିଲେ କି ସୁନ୍ଦର ଲାଗୁଛି, ମାନେ ପୁରା ପୁରା ଝାକାସ ନା ନାଇଁ? କୁଆଡ଼େ କୁଆଡ଼େ ଲାଗିଛି ଦେଖିଲେ। ଏସବୁ ଆଇଆର୍ସିଟିସିର କର୍ଣ୍ଣାଟକ ଭାରତ ଭିତରେ କାଶୀ ଦର୍ଶନ ଦେଖିଲେ, ୟଶବନ୍ତପୁର ଟୁ ଗୟା ଏସି ସ୍ଲିପର। ସେପଟେ ଲାଗିଛି ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18464 ବାଙ୍ଗାଲୋର। ବର୍ଷାର କ୍ଲାଇମେଟ୍ ପୁରା ଅଲଗା ପ୍ରକାର। ବାଙ୍ଗାଲୋରର ବର୍ତ୍ତମାନ ଇଏ ହେଉଛି ମାନେ ସିଟିଟା ଭାରି ଅଲଗା। ଏଠି ବାଙ୍ଗାଲୋର ନା ଗରମ ନା ଥଣ୍ଡା। ଦେଖୁନାହାନ୍ତି କି ସୁନ୍ଦର ଘର ହେଇଛି, ମାନେ ଓଲ୍ଡ ଘର ଭଳିଆ। ବର୍ତ୍ତମାନ ଟ୍ରେନ୍ ପୁଣି ପୁଣି ଚାଲିଲା ଆଜି ବାଙ୍ଗାଲୋର ଭୁବନେଶ୍ୱର। କି ସୁନ୍ଦର ଲାଗୁଛି ଦେଖିଲେ, ବ୍ୟୁଟିଫୁଲ୍। ପୁରା ସ୍କୁଲଟା ଏଇଟା। ସବୁଦିନର ସଫର। କି ସୁନ୍ଦର ପରିବେଶ, ଶାନ୍ତି ଶୃଙ୍ଖଳା ପରିବେଶ। ମାନେ ଟିଣିଆ ଗଛକୁ ଗଛ ତଳେ ବିଲ୍ଡିଂ ସବୁ, ମାନେ ଲୋକ ଗଛ ବି କାଟୁନାହାନ୍ତି, ଏତେ ସୁନ୍ଦର ବିଲ୍ଡିଂ। ଟ୍ରେନ୍ ଅଛି, ଗୋଟେ ଇଞ୍ଜିନଟା ଅଛି। ନୂଆ ଟ୍ରାକ୍ ପାଇଁ କାମ ଚାଲିଛି ପ୍ରସ୍ତୁତ। ଦେଖିଲେ, ନୂଆ ଟ୍ରାକ୍ ପାଇଁ ମାନେ କେତେ କଷ୍ଟ କରି ସେମାନେ କରୁଛନ୍ତି ଅଲରେଡ଼ି, ମାନେ ଇଲେକ୍ଟ୍ରିକ୍ ଉପରେ ଛିଡ଼ା ହେଇକି ନା ନାହିଁ ଭାଇ, ମାନେ ଇଲେକ୍ଟ୍ରିକ୍ ତାର ଲାଗିକି କେତେ କଷ୍ଟରେ କରୁଛନ୍ତି ସବୁ ଓଳିକିରି। ନୂଆ ପ୍ଲାଟଫର୍ମ ଲାଗିଛି। ଏଲେଙ୍କା ଏ ସତ୍ୟସାଇରେ ପ୍ରବଳ ଭିଡ଼, ମାନେ କେତେ ଲୋକ ଦେଖିଲେ, ଯୁଆଡ଼େ ଦେଖିଲେ ପୁରା ପ୍ରବଳ ଭିଡ଼। ସତ୍ୟସାଇ ପ୍ରଶାନ୍ତି ନୀଲମ। ଏଇ ତୁମର ଆବେ ଆଡ଼େ ଏଠି ପ୍ରବଳ ମାଙ୍କଡ଼ ଦେଖିଲେ, ମାଙ୍କଡ଼ ସେଠି ଦେଖୁନାହାନ୍ତି, ପ୍ରବଳ ମାଙ୍କଡ଼ ଏଠି ସତ୍ୟସାଇରେ ପ୍ରବଳ ମାଙ୍କଡ଼। ଯୁଆଡ଼େ ଦେଖିଲେ ଲୋକ ସବୁ ଭରପୁର ଚଢ଼ୁନ୍ତି ଓହ୍ଲଉନ୍ତି।
ଏ ଆଇଲା ଆଇଲା, ଆଉ ଆଇଲା, ଆଉ ଆଇଲା, ଆଉ ଆଇଲା। ଉଠୁଛି ବା। ଆଉ ତାର ଜାଗା ଅଛି ନା? ଏ ବଡ଼ ଆଇଲେ ବଡ଼। ଆଡ଼େ ଗାଡ଼ି ଛାଡ଼ିଦା, ଆମେ ବିସ୍କୁଟ ଦଉଛୁ। ଏଠି ଦିଅ, ଆଇଲା ଛୁଆ ମାଙ୍କଡ଼ଟା ଆଇଲା, ଦିଅ। ନାଇଁ ଆଉ ଗାଡ଼ି ଛାଡ଼ିଦା, ଆଉ ବିସ୍କୁଟ ଦଉଥା। ଜୀବନ ଏ ଭିତରେ ଭିତରେ ପଶିଯିବ। ଆଉ ଛୋଟିଆ। ହଁ, ଚାଲିଛି। ବାହାରକୁ ଯାଅ। ଏ ଗାଡ଼ି ଛାଡ଼ିଲା। ଏଇ ବ୍ରୋ, ଆସ ଆସ ଆସ।
କାମ। ତ ସାଇ ପ୍ରଶାନ୍ତି ନୀଲମ SSPN। ଏଠି ପ୍ରବଳ ମାଙ୍କଡ଼, ଏଠି ପ୍ରବଳ ମାଙ୍କଡ଼। ସାଇ ପ୍ରଶାନ୍ତି ନୀଲମ SSPN। ମାନେ ଏଠି ମାଙ୍କଡ଼ ପ୍ରବଳ। ମାନେ ଦେଖୁଛନ୍ତି, ବାବାଙ୍କ ପାଖରେ ଏଠି ରହିକି ମାଙ୍କଡ଼ ଖାଇକି ପୁରା ହୃଷ୍ଟପୁଷ୍ଟ ହେଲେ। ତଥାପି ତାଙ୍କୁ ପାଉରୁଟି ଦିଆହେଲା, ବିସ୍କୁଟ ଦିଆହେଲା, ସେ ଖାଇକି ପୁରା ରେଡ଼ି ହେଇକି ରହିଲେ। ଗାଡ଼ି ପହଞ୍ଚିଲା ବର୍ତ୍ତମାନ ଧର୍ମାବରମ। ବର୍ତ୍ତମାନ ଏଠି ଡାଲ ବରା ଫେମସ୍। ଦେଖିଲେ, ଏପଟେ ବି ଗୋଟେ ଗୁଡ୍ସ ବଗି ଲାଗିଛି, ସେପଟେ ଗୋଟେ ମାଲବାହୀ ଟ୍ରେନ୍ ଲାଗିଛି। ଏତେ ଏଇ ଧର୍ମାବରମରେ ମାନେ ଡାଲ ବରା ପୁରା ଫେମସ୍। କୁଆଡ଼େ ଗଲେ ଡାଲି ବରା ଗଲେ ବୁଲ ସବୁ ଅଛନ୍ତି ଏଇଠି, ଅଟକିକି ଅଛନ୍ତି ଏଇଠି। ଟିଟି ସାରିକା ସବୁ ଚେଞ୍ଜ ହେବେ। ସବୁ ଇଞ୍ଜିନ୍ ଥୁଆ ହେଇଛି, ବଢ଼ିଆ ଲାଗୁଛି ନା ନୂଆ ଇଞ୍ଜିନ୍ଟା। ସବୁ ଡାଲ ବରା ଫେମସ୍। ଏ ଡାଲି ବରା ଧରିକି ଛିଡ଼ା ଭାଇ, ଡାଲ ବରା। ମାନେ ଦେଢ଼ ଘଣ୍ଟା ହେଲାଣି ଅଲରେଡ଼ି ପକେଇଲାଣି ଧର୍ମାବରମରେ ଗାଡ଼ି। ପୁରା କେଉଁ ଗାଡ଼ି କି ବୋଧେ କ୍ରସ୍ କରିବ ବୋଧେ ସୁପରଫାଷ୍ଟ ଗାଡ଼ି କି, ସେଥିପାଇଁ ପକେଇଛି। ବହୁତ ଟେନସନ୍। ଦେଖିବା କେତେ ଲୋକ ବାହାରେ ସବୁ ଛିଡ଼ା ହେଇକି ପୁରା ଏନ୍ଜୟ କରୁଛନ୍ତି।
ଦେଖି ଚାଚି କଟି କହିଦେଲି, ଚାଚି କାଇଁ ନାଲି ତିତି ବସି ଦେଖିଲା
ପ୍ରଶାନ୍ତି ଏକ୍ସପ୍ରେସ୍।
18464 Guntakal down Guntur Vijayawada Samalkot Visakhapatnam Palasa मार्ग से बेंगलुरु सिटी से भुवनेश्वर को जाने वाली प्रशांति एक्सप्रेस प्लेटफॉर्म नंबर 2 पर आ
ଗୁଣ୍ଟୁକାଲ ଲାଗିଲା, ଗୁଣ୍ଟୁକାଲ ଷ୍ଟପେଜ। ମାନେ କେତେ ଭିଡ଼।
706 నుండి తిరుపతి వెళ్ళవలసిన ప్యాసింజర్ 1పై ఉన్నది.
ରେକର୍ଡ଼ିଂ ହେଉଛି ସବୁ। ଗୁଣ୍ଟୁକାଲ ଷ୍ଟପେଜ ମାନେ ପ୍ରବଳ ବେଗରେ ଭିଡ଼। ମାନେ ଏଠି ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ୱାଟରିଂ ହେବ, ଆଉ ଏଠି ରହିବ 15 ମିନିଟ୍ ଷ୍ଟପ୍ ଅଛି। ଆଗରୁ ତ ଇଞ୍ଜିନ୍ ଚେଞ୍ଜ ହେବନି ଆଉ।
कृपया ध्यान दें, गाड़ी संख्या 5770 6 से तिरुपति को जाने वाली पैसेंजर।
ଏଠି କେଲା ମାନେ ସମୋସା ସବୁ ପ୍ରକାର ମିଳେ। ମାନେ ଯେଉଁମାନେ ସବୁ ଖାଇବା ନ ନେଇଥିବେ, ସେମାନେ ସବୁ ଖାଇବେ ଏଠି। ଆଉ ବର୍ତ୍ତମାନ ମାନେ ପିଆଜ ସମୋସା ଏଠି ପୁରା ମସ୍ତ, ସବୁ ପ୍ରକାର ଖାଇବା ମିଳିବ। ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ, ସାଦା ସବୁ। ତାହେଲେ ପ୍ରଶାନ୍ତି ଏକ୍ସପ୍ରେସ୍ 18464 ହେଇଛି। ଦେଖନ୍ତୁ, ୱାସିଂ ପାଇଁ ସେ ଭାଇ ଜଣେ ଓହ୍ଲେଇକି ଗଲେ, ୱାସିଂ କରୁଥିଲେ ବୋଧେ ଟଏଲେଟ୍। ମୋର ଗାଡ଼ି ବର୍ତ୍ତମାନ ଗୁନ୍ତୁକାଲ ଲାଗିଲା ବର୍ତ୍ତମାନ ନା ଗାଡ଼ି ଗୁନ୍ତକାଲ ମାନେ ଯାହାକି ଗାଡ଼ି ପୁରା ରାଇଟ୍ ଟାଇମ୍ରେ ଅଲରେଡ଼ି ଅଛି। 7 ନମ୍ବର ପ୍ଲାଟଫର୍ମରେ ଲାଗିଲା ବର୍ତ୍ତମାନ ଗାଡ଼ି। ବର୍ତ୍ତମାନ ଏଠି ୱାସିଂ ହେବ। ବର୍ତ୍ତମାନ ଆମର ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ଆଉ ଖାଇବା ପିଇବା ଯିଏ ଯେମିତି ଲୋକ ଧରିବା କଥା ଏଇଠି ଧରିବେ ନା ନାଇଁ। ଆମର ବି ରାତିରେ ଖାଇବା ଏଇଠି ଆସିବ। କ'ଣ ହାଇ ମାରୁଛି? କ'ଣ ନିଦ ଲାଗିଲା ନା କ'ଣ? ମାନେ ରାତି ଅନିଦ୍ରା ହେଇକି ହାଇ ମାରୁଛି, ଦେଖୁଛ ନା ନାଇଁ? କ'ଣ କରିବା, ରୋଗ ବାହାରି ପାରିଲି ସମସ୍ତେ ନା।
ରୋଗ ବାହାରି ପଡ଼ିବ।
ରାତି ଅନିଦ୍ରା ହେଲେ ଡାଇବେଟିସ୍ ମାନେ ସବୁ ପ୍ରକାର ବାହାରି ପଡ଼ୁଛି। ଡାଇବେଟିସ୍ ତମର ଅଛି?
ଆମର।
ଏ ପ୍ରଭୁ ଭାଇ, ରୋଗ ନଥାଉ ଏମିତି ପ୍ରଭୁ ନା ନାଇଁ।
ଖାଇବା ପିଇବା ଶୋଇବା ଆମର କିଛି ଠିକ୍ ଠିକଣା ନାହିଁ।
ନା, ପ୍ରବଳ ଟେନସନ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମର 7:25, ମ୍ୟାକ୍ସିମମ୍ 15 ମିନିଟ୍ ଲେଟ୍ରେ ଗାଡ଼ି ଚାଲୁଛି। ଆମର ରାଜମୁନ୍ଦ୍ରୀ ଷ୍ଟପେଜ ଆସିବ। ବର୍ତ୍ତମାନ ଗାଡ଼ି ଗୋଦାବରୀ ଷ୍ଟେସନ ମାନେ ବ୍ରିଜ୍ ଉପରେ ବର୍ତ୍ତମାନ ଚାଲିଛି। ଦେଖିବା ଗୋଦାବରୀର ବ୍ରିଜ୍, କାହିଁକିନା ଆପଣ ଦେଖିଥିବେ ଯେତେବେଳେ ଭୁବନେଶ୍ୱର ବାଙ୍ଗାଲୋର ଯିବେ, ସେ ବ୍ରିଜ୍ ଆର ବ୍ରିଜ୍ରେ ଯିବା, କିନ୍ତୁ ଏପଟେ ଯେଉଁ ବାଙ୍ଗାଲୋର ଭୁବନେଶ୍ୱର ଆମେ ଯିବା ଅଲଗା ବ୍ରିଜ୍। ଦେଖିଦେବା ଟିକେ, ଗେଟ୍ ଓପନ୍ କରିଦେବା। ଦେଖନ୍ତୁ, ଆପଣ ଦେଖିଥିବେ ସେଇ ଯେଉଁ ବ୍ରିଜ୍ରେ ଆମେ ଗଲାବେଳକୁ ଯାଉଥିଲେ, ମାନେ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା ରାସ୍ତାରେ ପଡ଼େ ସେଇଟା ସେ ବ୍ରିଜ୍, ଆଉ ଏଇଟା ପଡ଼େ ବାଙ୍ଗାଲୋର ଭୁବନେଶ୍ୱର ରାସ୍ତାରେ। ଦେଖନ୍ତୁ, ଏଇଟା କେମିତି ଗୋଲ ଗୋଲ ଟାଇପ୍ର ହେଇଛି ଏ ବ୍ରିଜ୍ଟା। ଦେଖନ୍ତୁ, ମାନେ ଯେମିତି ହାଉଡ଼ା ବ୍ରିଜ୍, ଝୁଲା ସେତୁ, ସେଇ ଟାଇପ୍ର ହେଇଛି। ଏ ବ୍ରିଜ୍ଟା କେତେ ସୁନ୍ଦର ଲାଗେ ସବୁବେଳେ। ଆଉ ମଝିରେ ସେଇଟା ଯେଉଁ ଓଲ୍ଡ ବ୍ରିଜ୍, ସେଇଟା ତ ଆଉ କାମ କରୁନି, ସେଇଟା ପୁରା ପଡ଼ିଛି। ଏସବୁ ବ୍ରିଜ୍ ସବୁ ବ୍ରିଟିଶ ଅମଳରୁ ଏସବୁ ଯାହା ତିଆରି ହେଇଛି, ଆଉ ଏବେକା କିଛି ବି ନାହିଁ। ଦେଖନ୍ତୁ କେମିତି ହେଇଛି ଦେଖିଲେ, ମାନେ ସିଡ଼ି ଟାଇପ୍ର ଚଢ଼ିବା ପାଇଁ ହେଇଛି ସିଷ୍ଟମ୍। ଗୋଦାବରୀ ନଦୀରେ ପ୍ରବଳ ପାଣି। ତିନିଟା ବ୍ରିଜ୍, ମାନେ ସେଇ ଲାଷ୍ଟରେ ଆମେ ଗଲାବେଳକୁ ଯାଉଥିଲେ, ତା ଭିତରେ ହିଁ ଟ୍ରେନ୍ ଯାଏ। ଏଇଟା ମଝିଟା ରିଜେକ୍ଟ।
ଏଇଟା ତ ଗଲାବେଳକୁ ଆଉ ଦେଖନ୍ତୁ, ସେ ବ୍ରିଜ୍ ଉପରେ ନ୍ୟାସନାଲ୍ ହାଇୱେ ଗଲାବେଳକୁ ଦେଖନ୍ତୁ କେମିତି ବସ୍ ଯାଉଛି। ଦେଖନ୍ତୁ ସାଡ଼େ ଯେଉଁ ବ୍ରିଜ୍ ଉପରେ ନ୍ୟାସନାଲ୍ ହାଇୱେ, ଦେଖନ୍ତୁ କେମିତି ବସ୍ ଯାଉଛି। ଦେଖନ୍ତୁ ଧୀରେ ଧୀରେ, ମାନେ ତଳେ ନଦୀ, ମଝିରେ ଟ୍ରେନ୍, ମଝିରେ ଟ୍ରେନ୍ ଯାତାୟାତ, ଉପରେ କେମିତି ବସ୍ ଯାଉଛି ଦୁଇଟା ନ୍ୟାସନାଲ୍ ହାଇୱେ ଉପରେ। ହେଲା ନ୍ୟାସନାଲ୍। ଏଇ ଟିକେ ଏଇ ସିଧାରେ ବସ୍ ଦେଖନ୍ତୁ, ବସ୍ ଏଇ ସିଧାରେ ଯାଉଛି। ଠିକ୍ ଅଛି, ଆମର ଏଇ ବ୍ରିଜ୍ ଦେଖିବା। ନଦୀରେ ପ୍ରବଳ ପାଣି, ସୁଅ କାଟି ଯାଉଛି। ଦେଖନ୍ତୁ, ମାନେ ଏ ବ୍ରିଜଟା ମୋତେ ବହୁତ ଭଲ ଲାଗେ। ଏଇଟା ଗୋଲ ଗୋଲ ଟାଇପ୍ର ହେଇଛି, ମଝିରେ ମାନେ ରୋଲିଂ ଟାଇପ୍ର ଯେଉଁ ରହିଛି, ମାନେ ବଢ଼ିଆ ଲାଗେ। ଏ ହେଉଛି ରାଜମୁନ୍ଦ୍ରୀ ଦୃଶ୍ୟ, ମାନେ ଆନ୍ଧ୍ରପ୍ରଦେଶ ଗୋଦାବରୀ ରିଭର୍ସ। କେତେ ଲୋକ ଜଳସ୍ନାନ କରୁଛନ୍ତି ଦେଖୁନାହାନ୍ତି। ମାନେ ପାଣି ସୁଅ କାଟୁଛି, ତଥାପି ଲୋକମାନେ ଗାଧଉଛନ୍ତି। ପାଣି ସୁଅ କାଟୁଛି, ତଥାପି ଲୋକ ଗାଧଉଛନ୍ତି। ଦେଖିଲେ କେତେ ଲୋକ, ମାନେ ଏମିତି ହେଇକି ବସେଇ ନେଇଯାଉଛି ତ। ଆଉ ଜାଲି ଅଛି, ହେଲେ ବି ଜାଲି ଥିଲେ ବି କ'ଣ ହବ? ଲୋକ ଏତେ ଲୋକ ଗାଧଉଛନ୍ତି, ହେଲେ ବି ଦେଖୁନ, ଜାଲି ପାରେଇକି ଜଣେ ଲୋକ ସେପଟୁ ପଳେଇଛନ୍ତି। କେତେ ଗୋଟେ ଲିଙ୍ଗ ଦେଖିଲେ, ବିରାଟ ଲିଙ୍ଗ। ଯାହା ହଉ, ଠାକୁରଙ୍କ ଆଜି ଦର୍ଶନ ମିଳିଲା। ଦେଖନ୍ତୁ, I love ରାଜା ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ ଦୃଶ୍ୟ। ମାନେ ଦେଖିଲେ ତ ଗୋଦାବରୀ ନଦୀ, ମାନେ ଗଲାବେଳକୁ ଆମେ ସେପଟେ ଥିଲେ, ମାନେ ତଳେ ନଦୀ, ମଝିରେ ଲୁହା ବାଡ଼ ଦେଇଛି, ଉପରେ ନ୍ୟାସନାଲ୍ ହାଇୱେ। ଆସିଲା ବେଳକୁ ଏପଟେ ଆସିଲେ ଏ ବ୍ରିଜ୍ ଉପରେ। ଯାହା ହଉ, ବହୁତ ଭଲ ଲାଗେ। ଏପଟେ ବ୍ରିଜ୍ଟା ମୋତେ ବହୁତ ସୁନ୍ଦର ଲାଗେ। ଆଉ ଗୋଦାବରୀ ନଦୀରେ ପ୍ରବଳ ବେଗରେ ପାଣି, କାହିଁକିନା ବର୍ଷା ଦିନ ନା, ବନ୍ୟା ଜଳ ଛାଡ଼ିଛି। ତେଣୁକରି ଭାଇ ରଖୁଛି। ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। କମେଣ୍ଟରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଏବେ ରାଜମୁନ୍ଦ୍ରୀ ଆସିଛି, ଆପଣ ଦେଖିବା ଷ୍ଟପେଜ୍। ହେଲା ଗୁଡ୍ସ ବଗି ଯାଉଛି ଦେଖନ୍ତୁ, ମାନେ ଆମ ଗାଡ଼ି ଆଗେ ଆଗେ, ଗୁଡ୍ସ ବଗି ସିଆଡ଼ୁ ରିଟର୍ନ ଆସୁଛି। ଦେଖନ୍ତୁ, ମାଲ ବାଇ ଟ୍ରେନ୍, କୋଇଲା ଯାଉଛି। ଏସବୁ କୋଇଲା ଯିବ ବିଦେଶ ରପ୍ତାନି, ଯାହାକି ବଡ଼ ବଡ଼ ପୋର୍ଟକୁ ଯିବ। ପୋର୍ଟରୁ ହିଁ ବଡ଼ ବଡ଼ ପାଣି ଜାହାଜରେ ସବୁ ବାହାରକୁ ଯିବ। ଯେମିତି ସାଡ଼ୁ ସବୁ କାର୍ ଫାର୍ ଆସେ, ଯେମିତି ପେଟ୍ରୋଲ ଡିଜେଲ ସବୁ ସାଡ଼ୁ ଯେମିତି ଆସୁଛି ଇରାକ, ଇରାନ, ସେମିତି କୋଇଲା ସେମିତି ପଠିଆ ହେଉଛି। ରାଜମୁନ୍ଦ୍ରୀ ଷ୍ଟେସନ ବର୍ତ୍ତମାନ ପହଞ୍ଚିଲା। ଦେଖିଲେ, ଏ ହେଉଛି ଆନ୍ଧ୍ରପ୍ରଦେଶ। ବୋଲୋ, ବେପାରୀମାନେ ପ୍ରବଳ ବେଗରେ ଦେଖୁନାହାନ୍ତି କେମିତି ହଉନ୍ତି ଉତ୍ପତିଆ। ଖାଲି ବେପାର କରିବେ ବୋଲି ମାନେ ଚଢ଼ଉନ୍ତି, ଓହ୍ଲଉନ୍ତି, ମାନେ ତାଙ୍କୁ ଆଉ ମଣିଷ ଦେଖାଉନାହାନ୍ତି। ମାନେ ସିଏ କେତେବେଳେ ଖସି ପଡ଼ୁଛନ୍ତି, କେତେବେଳେ କ'ଣ ହେଉଛନ୍ତି, କିଛି ଥୟ ଠିକଣା ନାହିଁ। କେତେ ଲୋକ ଦେଖ, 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 ସେ ଭାଇ କେମିତି ଚଢ଼ୁଛି ଦେଖ, ଭାଇ କେମିତି ରନିଂ ଚଢ଼ୁଛି ଦେଖ ଜୋରେ। ମାନେ ସେମିତି ମାନେ ବେପାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ କେତେବେଳେ କିଏ ଖସୁଛି, କିଏ ପଡ଼ୁଛି, ତାର ଠିକ୍ ଠିକଣା ନାହିଁ। ପ୍ରବଳ ଲୋକ ଏଇଠି ରାଜମୁନ୍ଦ୍ରୀରେ। ଲୋକ ଓହ୍ଲେଇବେ, ପୁଣି ଚଢ଼ିବେ। ଏଇଠି କେତେ ଲୋକ ଏଇଠି ଚଢ଼ିବେ, ପୁଣି ଓହ୍ଲେଇବେ। ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ। 3 ନମ୍ବର ପ୍ଲାଟଫର୍ମ ଲାଗିଲା। ଗାଡ଼ି 10 ମିନିଟ୍ ଲେଟ୍ରେ ଚାଲିଛି ବର୍ତ୍ତମାନ। ତେଣୁ 7:37 ଆପଣ ଦେଖିଲେ ଟାଇମ୍ ବର୍ତ୍ତମାନ 7:37। ଏଠି ଇଟଲି ବଡ଼ା ଫେମସ୍, ଇଟଲି ବଡ଼ା, ପୁରୀ ସବଜି ଏସବୁ ଫେମସ୍ ରହିବ ରାଜମୁନ୍ଦ୍ରୀ। ଆପଣ ଯେତେବେଳେ ଟ୍ରାଭେଲ୍ କରୁଥିବେ ନା, ମାନେ ଇଟଲି ବଡ଼ା ଏଠି ଫେମସ୍, ଇଟଲି ଚଟନି ପୁରା ଫେମସ୍। ପେଣ୍ଟ୍ରି କାର ପାଇଁ ଖାଇବା ଆସିଯାଇଛି ସେ ଯେଉଁ ଠେଲାରେ ଦେଖିଲେ। ଗୋଟେ ପହଞ୍ଚିଲା ଗାଡ଼ି, ପୁରା ଗାଡ଼ି ରାଇଟ୍ ଟାଇମ୍ ହେଇଥିଲା। 1818464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଭୁବନେଶ୍ୱର ଯାତ୍ରା ସାମଲକୋଟ ପହଞ୍ଚିଲା। ଦେଖନ୍ତୁ, ଏ ବେପାରୀ ମାନେ ପ୍ରବଳ ବେଗରେ ଛିଡ଼ା ହେଇନି ମାନେ ଆସିବା ପାଇଁ ନା। 1 ନମ୍ବର ପ୍ଲାଟଫର୍ମ ଲାଗିଲା। ମାନେ ବେପାରୀ ମାନେ କ'ଣ କରିବା, ବଞ୍ଚିବା ପାଇଁ ସମସ୍ତ ସଂଘର୍ଷ। ମାନେ ଦେଖନ୍ତୁ, 8:27, ପୁରା ଗାଡ଼ି ରାଇଟ୍ ଟାଇମ୍। ଏ ଚଢ଼ୁଛନ୍ତି ଦେଖୁନା ରନିଂରେ କେମିତି, କ'ଣ କରିବା କହୁନ ଭାଇ? ଚଢ଼ିବେ, ଦେଖ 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 ଭାଇ, କ'ଣ ଇଏ ହଉନି ବାଡ଼ି। ହେଲେ ବେପାରୀମାନେ ପ୍ରବଳ ଲୋକ। ମାନେ ହେଉଛି ସାମଲକୋଟ ଦୃଶ୍ୟ। ସାମଲକୋଟ କେତେ ଲୋକ ଓହ୍ଲଉଛନ୍ତି, ଚଢ଼ୁଛନ୍ତି ଦେଖିଲେ, ପ୍ରବଳ ଲୋକ। ମାନେ ଯିଏ ଯୁଆଡ଼େ ଯାଇଥିଲେ ସବୁ ନିଜ ନିଜ ଜାଗାକୁ ପୁଣି ଫେରି ଯାଉଛନ୍ତି। ଏଇ ଗାଡ଼ିଟା ଆମର ଆସିଲା ବାଙ୍ଗାଲୋର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍। କେଡ଼େ କେଡ଼େ କଣ୍ଟେନର ଦେଖିଲେ ଏଗୁଡ଼ାକ, ଇଏ ପୁରା ଲାଗିଛି, ମାନେ 45ଟା ଡବା ମ୍ୟାକ୍ସିମମ୍।
ବଡ଼ ବଡ଼ କଣ୍ଟେନର ଦେଖନ୍ତୁ। ଇଏ ସବୁ ମାନେ ପୋର୍ଟରେ ଆପଣ ଦେଖିଥିବେ, ଜଳ ଜାହାଜରେ ସବୁ ବଡ଼ ବଡ଼ କଣ୍ଟେନର ସବୁ ଯାଏ। ସେଇଟା ସେପଟେ ଗୋଟେ ମାନେ ଲାଗିଛି ଗୋଟେ ସିମେଣ୍ଟ କି ପିଡ଼ିଆ ବୋଧେ ଯାଉଛି ବୋଧେ। ଦେଖନ୍ତୁ, ଏ ସବୁ ବଡ଼ ବଡ଼ କଣ୍ଟେନର। ଏଥିରେ ସବୁ କ'ଣ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଯାଉଛି, ଯାହାକି ଦାମୀ ସାମଗ୍ରୀ, ବଡ଼ ବଡ଼ କମ୍ପାନୀ ମାଲ ସବୁ। ଦେଖନ୍ତୁ କେତେ କନେକ୍ସନରେ କେତେ ଟାଣିକି ନେଇକି ଯାଉଛି ଗାଡ଼ି। ଭାରତୀୟ ରେଲ ଇଞ୍ଜିନ୍ ଦେଖନ୍ତୁ, କେତେ ବଡ଼ ଇଞ୍ଜିନ୍ ଟାଣୁଛି ତାକୁ ନା 45ଟା ଡବା। ସେପଟେ ଆଉ ଗୋଟେ ଇଞ୍ଜିନ୍ ଲାଗିଛି, ଆଉ ଗୋଟେ ଗୁଡ୍ସ ବଗି ଲାଗିଛି ସେପଟେ। ଏପଟେ କଣ୍ଟେନର ଟାଣୁଛି, ସେପଟେ ଆଉ ଗୋଟେ କ'ଣ ଗୁଡ୍ସ ବଗି ଲାଗିଛି। ଆମର ଧୀରେ ଧୀରେ ବର୍ତ୍ତମାନ ପ୍ରଶାନ୍ତ ଏକ୍ସପ୍ରେସ୍ ଚାଲିଛି ଆମର। ଧୀରେ ଧୀରେ ଆମେ ଗତି କରିବା ବର୍ତ୍ତମାନ ବିଶାଖାପାଟଣା। ନେକ୍ସଟ ଷ୍ଟପ୍ ହେଉଛି ବିଶାଖାପାଟଣା। ଦେଖନ୍ତୁ ଗାଡ଼ି କେମିତି ମୁଭିଂ ହେଇଯାଉଛି ସେଠି ବର୍ତ୍ତମାନ, କେମିତି କଟୁଛି ଏ ଟ୍ରାକ୍, ଏ ଲାଇନ୍ କେମିତି କଟୁଛି ଦେଖନ୍ତୁ। ଦେଖନ୍ତୁ ଏଇ ସିଧାରେ କେମିତି ଠକିନା ଏପଟ ଲାଇନ୍ କି ସେପଟ ଗାଡ଼ି ଯିବ। ସେପଟେ କେମିତି ଗୁଡ୍ସ ଛିଡ଼ା ହେଇଛି, ସେପଟୁ ଏପଟକୁ କଟିକି ଆସିବ। ପୁଣି ଏଇଠୁ ହିଁ କଟୁଛି ଦେଖନ୍ତୁ, ଏଇଠୁ ଧୀରେ ଧୀରେ କଟିକି ଆମେ ପୁଣି ଏ ଲାଇନ୍ରେ ଯିବା। ମାନେ କେତେ ସରୁ ଲାଇନ୍ରେ ଟ୍ରେନ୍ ଯାଉଛି, କଟୁଛି ଦେଖିଲେ। ଦେଖନ୍ତୁ ଗାଡ଼ି କେମିତି କଟିକି ଆସିଲା, ସବୁ ବୁଲି ବୁଲି ଯାଉଛି। ସେ ଭାଇ ଜଣେ ଯାଉଛନ୍ତି ସେଠି, ମାନେ ଲାଇନ୍ ଦେଖି ଦେଖି କାଳେ କେଉଁଠି ନଟ ବଟ ହୁଗୁଳି ଦେଇଥିବ କି, ଟୋଟାଲ୍ ପରେ ଚେକ୍ ଚେକ୍ କରି ଯାଉଛନ୍ତି। ଦେଖନ୍ତୁ ହେଲା, ତାଙ୍କ ଦରମା ଭାଇ 80,000 ଟଙ୍କା, ୟାଙ୍କ ଦରମା 80,000, ରେଳବାଇ ଚାକିରି। ଗୋଟେ ମାଲ ଗାଡ଼ି ଯାଉ ଦେଖିଲେ, ମାନେ ସେଥିରେ ସବୁ ରଡ଼୍ ଫଡ଼ ଯାଉଛି ସବୁ। ଦେଖନ୍ତୁ ଏସବୁ ରଡ଼୍ ଫଡ଼ ସପ୍ଲାଏ ହେଉଛି। ଆମ ତ ପ୍ରଶାନ୍ତ ସେ ତଳେ ଯାଉଛି, ସେ ଗାଡ଼ିଟା ଉପରେ ଯାଉଛି। ଦେଖନ୍ତୁ ସେ ଆଲୁମିନିୟମ ଟାଇପ୍ର ଯାଉଛି। ଦେଖନ୍ତୁ ସବୁ ବଡ଼ ବଡ଼ ଆଲୁମିନିୟମ, ଯାହାକି ଟ୍ରେନରେ ଯେତିକି ମାନେ ଗୁଡ୍ସ ବଗି ତାଠୁ ଦି ଡବଲ। ମାନେ ଦେଖନ୍ତୁ ଏଇସବୁ ଆଲୁମିନିୟମ ଯାଉଛି ବିଦେଶ ରପ୍ତାନି। ତ ପଛରେ ଗୋଟେ ଗାର୍ଡ଼ ସାହେବ ଅଛନ୍ତି, ସେ ସବୁ ଲାଇନ୍ କ୍ଲିୟର ଅଛି ନା ନାହିଁ ସେ ତା ଭିତରେ ଦଣ୍ଡି ହଲେଇବେ। ତାଙ୍କ ଦରମା 1.5 ଲକ୍ଷ। ଏ ଯେଉଁ ଗାର୍ଡ଼ ସାହେବ ଅଛନ୍ତି ପଛପଟେ ଯେଉଁ ଘରଟା ହେଇଛି ଟିକିଟା, ତାଙ୍କ ଦରମା 1.5 ଲକ୍ଷ। ରେଳବାଇରେ ସମସ୍ତଙ୍କ ଦରମା ଅଲଗା ଅଲଗା। ମାନେ ଆମେ ସିନା ଦରମା ନାହିଁ, କିନ୍ତୁ ଆମେ ଦେଖିଦେଲେ କହିଦେବୁ ସେ ଲୋକଟିର ଦରମା କେତେ ପାଉଛି, ଆମେ ସବୁ ଜାଣିଦେବୁ। ମାନେ ଯାହା ବି ହଉ, ଆମର ଟିକେ ରେଳବାଇ ଚାକିରି ଯଦି ହେଇଯାନ୍ତା ଭାରି ଖୁସି ଲାଗନ୍ତା। ପ୍ରଭୁଙ୍କ ଦ୍ୱାରା ଡାକୁଛୁ ଠାକୁରଙ୍କ ଦୟାରୁ ଜବ୍ଟା ହେଇଯାନ୍ତେ କି, ମାନେ ରେଗୁଲାର ହେଇଯାନ୍ତେ କି। ବିଶାଖାପାଟଣା ବର୍ତ୍ତମାନ ପହଞ୍ଚିଗଲା ଆମର ଗାଡ଼ି। ବର୍ତ୍ତମାନ 11:27, ଗାଡ଼ି ଟିକେ ଲେଟ୍ ହେଇଛି ଆକ୍ଚୁଆଲି। ହେଇଗଲେ ସାର୍ ଏଇଟା ସବୁ ଛିଡ଼ା ହେଇଛନ୍ତି ଆମର ବିଶାଖାପାଟଣା ଷ୍ଟପେଜ। ମାନେ ଲୋକ ଖାଇବା ପାଇଁ ଖାଇବା ଧରିକି ପୁରା ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ଲୋକମାନେ କିଣିକି ଖାଇବେ। ଯେଉଁମାନେ ପେଣ୍ଟ୍ରି ଗାଡ଼ିରେ ଖାଇବା ଇଚ୍ଛା ନାହିଁ, ସେ ସବୁ ଷ୍ଟେସନରେ କିଣିକି ଖାଇବେ। ବିଶାଖାପାଟଣା ଏଇଟା ହେଉଛି ବଡ଼ ଜଙ୍କସନ୍ ସବୁଠୁ, ମାନେ ସବୁଠୁ ଏଇ ଜଙ୍କସନ୍ଟା ହେଉଛି ବଡ଼। କେତେ କେତେ ଲୋକ ୱେଟ୍ କରୁଛନ୍ତି, ବହୁ ଖାଦ୍ୟ ଫାଦ୍ୟ ପୁରା ରେଡ଼ି ହେଇକି ଅଛି। ଏଠି ୱାଟରିଂ ହେବ, ୱାଶ୍ ବି ହେବ। ବିଶାଖାପାଟଣା, ବିଶାଖାପାଟଣା, ଓ ପ୍ରଭୁ, ବିଶାଖାପାଟଣା। ହଁ, ଗଛ ନେଇକି ଆସିଲେ। ପ୍ରବଳ ଭିଡ଼। ବିଶାଖାପାଟଣା ଆମର ପହଞ୍ଚିଗଲା ବର୍ତ୍ତମାନ ଷ୍ଟପେଜ। କୋଉଠି ଚାଲିଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିଲେ, ଏଇଟା ଯିବ ଆମର ବିଶାଖାପାଟଣା ଭୁବନେଶ୍ୱର। ଆମର ଏଇ ଟ୍ରେନଟା ଆଗ ଛାଡ଼ିବ, ତାପରେ ଆମର ଯିବ। ଗାଡ଼ି ବି ବର୍ତ୍ତମାନ ୱାଶ୍ ଚାଲିଛି ଆମର ଭୁବନେଶ୍ୱର ବାଙ୍ଗାଲୋର। ଏଇଠି ୱାଟରିଂର ବ୍ୟବସ୍ଥା ଅଛି, ୱାଟରିଂ ହେବ। ଭାଇନା ସବୁ ୱାଟରିଂ ଲଗିଆ ହେଉଛି ସବୁ ଗାଡ଼ିରେ ଦେଖନ୍ତୁ। ୱାଟରିଂ ହେଉଛି ଦେଖ ଏଇଠି ଭାଇ, ପାଣି ୱାଟରିଂ ହେଉଛି ଏଇଠି ବର୍ତ୍ତମାନ। ଏଇଠି ୱାଟରିଂ ହେଲା, ଟାଙ୍କିରେ ବର୍ତ୍ତମାନ ଲୋଡ଼ ହେଇଯିବ। ଲୋଡ଼ ହେଲେ ଗାଡ଼ି ପୁଣି ଛାଡ଼ିବ ଆମର। ଦେଖନ୍ତୁ ପ୍ରଶାନ୍ତ ଏକ୍ସପ୍ରେସ୍ ୱାଟରିଂ ଚାଲିଛି ବର୍ତ୍ତମାନ ସମସ୍ତେ, କାହିଁକିନା ସମସ୍ତେ କୁହନ୍ତି ପାଣି ଆଜି ରାତିରେ ସରିଯାଇଥିଲା ଅଲରେଡ଼ି, ପୁରା ୱାଟରିଂ ଚାଲିଛି ସବୁ। ଦେଖନ୍ତୁ ଭାଇ, ଭାଇ ନା ଛିଡ଼ା ହେଇଯିବ, ହେଲା ୱାଟରିଂ ଚାଲିଛି।
ବର୍ତ୍ତମାନ ପ୍ରଶାନ୍ତ ଏକ୍ସପ୍ରେସ୍ ସେପଟେ ଲେଖା ହେଇଛି ଆମର ଭୁବନେଶ୍ୱର ବିଶାଖାପାଟଣା ଆମର ବନ୍ଦେ ଭାରତ। ଦେଖନ୍ତୁ, ବନ୍ଦେ ଏକ୍ସପ୍ରେସ୍ ମାନେ ଗାଡ଼ି ଚାଲିଲା, ଦେଖିଲେ ଧୀରେ ଧୀରେ ଦେଖନ୍ତୁ। ଆମର ୱାଟରିଂ ବି ଚାଲିଛି, ପାଣି ଚାଲିଛି। ଏଇଟା ହେଉଛି ବନ୍ଦେ ଏକ୍ସପ୍ରେସ୍, ବନ୍ଦେ ଭାରତ, ବିଶାଖାପାଟଣାରୁ ଭୁବନେଶ୍ୱର। ଛୋଟିଆ ଗାଡ଼ି ଦେଖିଲେ କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। କହିଲ ଛୋଟ ଛୋଟ ଗାଡ଼ିରେ ସବୁ ଜିନିଷ ସାମାନ ସବୁ ଯିବା ଆସିବା ହେଉଛି। ମାନେ ଯେଉଁ ଜିନିଷ ସବୁ ଆସୁଛି ବର୍ତ୍ତମାନ ଲଗେଜ୍ ବଗିରେ ସବୁ ବାହାରୁ, ମାନେ ବାଙ୍ଗାଲୋର ଏସବୁ ଆସିଲା। ଦେଖନ୍ତୁ, ଏ ଫଳ ସବୁ ବାଙ୍ଗାଲୋର ଆସିଲା। ଏଥିରେ ଆପଲ୍, ସେଉ, ଅଙ୍ଗୁର, ନାସପାତି ସବୁ ବଇଛି। ଦେଖନ୍ତୁ, ଏଠି ଗୋଟେ ଏ ଗାଡ଼ିରେ ସବୁ ବାହାରୁ ସବୁ ଯିବା ଆସିବା ହେଉଛି। ସେପଟେ ଗୋଟେ ଗାଡ଼ି ଲାଗିଛି ତିରୁପତି, ଆମର ତିରୁପତିରୁ ବିଶାଖାପାଟଣା। ଏଇ ଥିଲା ଆମର ବିଶାଖାପାଟଣା ଷ୍ଟପେଜ୍। 4 ନମ୍ବର ପ୍ଲାଟଫର୍ମ ଲାଗିଥିଲା ଗାଡ଼ି। ଦେଖନ୍ତୁ ବିଶାଖାପାଟଣା। ଏସବୁ ବାଇକ୍ ସବୁ ଆଇଛି, ସବୁ ବାଙ୍ଗାଲୋର ସବୁ ଆଇଛି। ଏ ବାଇକ୍ ସବୁ ବାଙ୍ଗାଲୋର ସବୁ ବୁକିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ସବୁ ବୁକିଂ ଅଲରେଡ଼ି କରୁଛନ୍ତି, ସେମାନେ ସବୁ ବାଇକ୍ ସବୁ ଆସୁଛି, ମାନେ ବାଙ୍ଗାଲୋର ଭୁବନେଶ୍ୱର, ବାଙ୍ଗାଲୋର ବିଶାଖାପାଟଣା, ବାଙ୍ଗାଲୋର ମାନେ ତିରୁପତି, ଯୁଆଡ଼େ ବି ଆପଣ ନିଅନ୍ତୁ, ଆପଣଙ୍କୁ ଅଲଗା ଚାର୍ଜେସ୍ ପଡ଼ିଯିବ। ଆପଣ ଚାର୍ଜେସଟା ମାନେ ବାଇକ୍ ଚାର୍ଜେସ୍ ପଡ଼ିବ। ଆପଣ ଟିକେଟ୍ ଆଡ଼େ ବୁକିଂ କରିବେ ବାଇକ୍ ପାଇଁ, ମାନେ ସେ ଲଗେଜ୍ ବଗେଇ ନେଇ ବାଇକ୍ ଆସିବ ଆପଣ ପୁରା ସିଲ୍ ହେଇକି, ତେଲ କଢ଼ା ହେଇଯିବ, ପେଟ୍ରୋଲ କଢ଼ା ହେଇଯିବ, ବାଇକ୍ ପୁରା ସିଲ୍ ହେଇକି ଆସିବ। ଆପଣ ଭୁବନେଶ୍ୱରରେ ନିଅନ୍ତୁ, ଯେଉଁଠି ନିଅନ୍ତୁ, ପୁରା ଆପଣ ବାଇକ୍ ଯେମିତି ଆଣିଥିବେ ସେମିତି ସୁରକ୍ଷିତରେ ଆପଣ ପୁରା ଅଖାରେ ସିଲ୍ ହେଇକି ଆଇଥିବ। ଗୋଟେ ଲୋକ ବାଙ୍ଗାଲୋର ଥାନ୍ତି, ବାଙ୍ଗାଲୋର ବର୍ତ୍ତମାନ କ'ଣ କରନ୍ତି ନା, ଆପଣ ଘର ରୁମ୍ ଯେତେବେଳେ ଛାଡ଼ନ୍ତି, ସେମାନେ ଖଟ ସବୁ ନେଇକି ଆସନ୍ତି। ଭାଇ, ଖଟ ନେଇକି ଆସ ନା, ଲକ୍ଷେ ଟଙ୍କା ଖଟ ଯାଉ, 5,000 ଟଙ୍କା, ମାନେ 5,000 ଟଙ୍କା କି 3,000 ଟଙ୍କା ଗଲା ଭଡ଼ା, ଘର ନେଇକି ପହଞ୍ଚେଇଲେ ଗଲା, ସେ ବି ଠିକ୍ କଥା। ପୁଣି ଘର ପୁଣି ଯେଉଁଠୁ ସିନା ଭଡ଼ା ଗଲା, ପୁଣି କୁଲି ନେଇକି ତାକୁ ପୁଣି ପୁରେଇବେ, କୁଲି ନେବେ ପଇସା। ପୁଣି ଆପଣ ଯଦି ଭୁବନେଶ୍ୱର ଗଲେ, ପୁଣି ଭୁବନେଶ୍ୱର ନେବ, ପୁଣି କୁଲି ପଇସା, ପୁଣି ଏମିତି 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 ସ୍ତର ବାଇ ସ୍ତର ହେଇଗଲେ ପୁଣି 5,000 ଏକ୍ସଟ୍ରା ଖର୍ଚ୍ଚ ହେଇଥିବ। କଟୁଛି ଏଇ ଜାଗାରେ ଜଙ୍କସନ୍ କେମିତି କଟୁଛି ଦେଖନ୍ତୁ। ଏଇଠି ଗୋଟେ କେମିତି କଟିଲା ଟ୍ରାକ୍। ଆମେ ପୁଣି ଯେମିତି ଆସିଥିଲେ ସେମିତି ଗାଡ଼ି ଗଲା, ପୁଣି ଅଲଗା ଟ୍ରାକ୍ରେ ପୁଣି ଚାଲିବ, ମାନେ ପୁଣି ଭୁବନେଶ୍ୱର ପାଇଁ। ମାନେ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାକୁ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପହଞ୍ଚିଲାକୁ ଭୁବନେଶ୍ୱର ବୋଧେ ରାତି ହେଇଯିବ, ରାତି 7ଟା। ତତେ ଖାଇବା କଥା ଆସିଲା, ଗାଧେଇ ପାଧେଇ ଖାଇଲି, ଭୋକ ହେଲା ପ୍ରବଳ। ଭାତ ଆସିଛି, ଡାଲି ଆସିଛି, ତରକାରୀ ଆଉ କାକୁଡ଼ି, ପିଆଜ, କାକୁଡ଼ି ଆଉ ଟମାଟୋ ଆଣିଥିଲି, ସାଲାଡ଼ ବନେଇଛି ଟିକେ। ଭାତ, ଡାଲି, ଏଇଟା ହେଉଛି ତରକାରୀ, ଗୋଟେ ବଢ଼ିଆ ତରକାରୀ ଏଇଟା। ବୁଟ ଡାଲି ପଡ଼ି ସବୁ। ଏଇଟା ହେଉଛି କାକୁଡ଼ି, ମାନେ ପିଆଜ ଫିଆଜ ପକେଇକି, ଅଦା ଫଦା ପକେଇକି ଗୋଟେ ସାଲାଡ଼ ବନେଇଛି। ଆଉ କ'ଣ କରିବା, ତେଣୁକରି ଏଇଗୋଟା ଆଜି ଖାଇବା ହେବ। ଗଣେଶ ପୂଜାରେ ଡ୍ୟୁଟି କ'ଣ କରିବା? ଗଣେଶ ପୂଜା ଏଇ ଠାକୁରଙ୍କୁ ଡାକିକି ଏଇଠି ଗାଡ଼ି ଭିତରେ ଆମେ ପାଳିଲୁ। ଆଉ କାହିଁକିନା ଆମେ ଏଇ ଟ୍ରେନ୍ ଲାଇନ୍ରେ ଗଲେ ଏଇ ପେଟ୍ରି ଗାଡ଼ି ହିଁ ଖାଇବୁ, ଆଉ ବାଟ ନାହିଁ ଏଠୁ ଖାଇବାକୁ ଯିବାକୁ। ଷ୍ଟେସନ ତ ବାଗ ଖାଇବା ନାହିଁ। ବାହାରକୁ ଗଲେ ତ 10 ମିନିଟ୍ ଗାଡ଼ି ଛାଡ଼ିଦେବ, ପୁଣି ରହିବାକୁ ପଡ଼ିବ। ପଲାସା ପହଞ୍ଚିଗଲା ଦେଖିଲେ, ବର୍ତ୍ତମାନ ଗାଡ଼ି ପୁରା ଟାଇମରେ ଅଛି। ପଲାସା ପହଞ୍ଚିଲା ବର୍ତ୍ତମାନ। ସେପଟେ ଗୋଟେ କଣ୍ଟେନର ଗୋଟେ ଗାଡ଼ି ଯାଉଛି, ମାନେ ସବୁ ଦେଖୁନାହାନ୍ତି କି ସୁନ୍ଦର ସୁନ୍ଦର କଣ୍ଟେନର ସବୁ। ପଲାସା କେତେ କେତେ ଲୋକ ୱେଟ୍ କରୁଛନ୍ତି, ମାନେ ଚଢ଼ିବା ପାଇଁ କି ପୁଣି ଓହ୍ଲାଇବା ପାଇଁ। ବେପାରୀମାନେ ୱେଟ୍ କରୁଛନ୍ତି ତାଙ୍କର ସବୁ ଲୋକମାନେ ଖାଇବା ପିଇବା ଦେବା ପାଇଁ। ଦେଖିଲେ ନା ନାଇଁ, ପ୍ରବଳ ପୁରା ଟେନସନ୍, ଲୋକ ପ୍ରବଳ ବେଗରେ ପୁରା ଯାଉଛନ୍ତି, ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, କେତେ ଲୋକ। ପଲାସା, ଆନ୍ଧ୍ରପ୍ରଦେଶ, ଆମର ଥିଲା ବାଙ୍ଗାଲୋର ଭୁବନେଶ୍ୱର। ମାନେ ଏଇଠୁ ଆଉ ଭୁବନେଶ୍ୱର ହେଲା ଘଣ୍ଟେ ସମାନ। କାହିଁକିନା ଆଜି ତ ଗଣେଶ ପୂଜା, ତେଣୁକରି ଗଣେଶ ପୂଜାରେ କୁଆଡ଼େ ବୁଲାବୁଲି କରିହେଲାନି, ଏଇ ଟ୍ରେନ୍ ଭିତରେ ଆମର ଡ୍ୟୁଟି ହିଁ କଟିଲା। କ'ଣ କରିବା, ଯେତେବେଳେ ଯାହା ସିଚୁଏସନ୍ ପଡ଼ିବ।
ପଲାସାରୁ ବ୍ରହ୍ମପୁର ଘଣ୍ଟେ ଡିଷ୍ଟାନ୍ସ। ସମାନ 3ଟା ହେଲା, ବ୍ରହ୍ମପୁରରେ ପହଞ୍ଚିଲୁ 4ଟା, ସମାନ 4ଟାରେ ପହଞ୍ଚିଲୁ। ଯାହାହେଲେ ବି ଟିକେ ଲେଟ୍ ଅଛି ଗାଡ଼ି ପ୍ରବଳ ଇଏରେ। ପହଞ୍ଚିଲା 20 ମିନିଟ୍ ଲେଟ୍। ଗାଡ଼ି ସମ୍ପେଟା ପହଞ୍ଚିଲା। ବର୍ତ୍ତମାନ ଗାଡ଼ି ଯଦି ଲେଟ୍ ଥିଲା, ମାନେ ବର୍ତ୍ତମାନ ମେକଅପ୍ ହେଇ ଚାଲିଛି, ଆଉ 10 ମିନିଟ୍ ଖଣ୍ଡେ ଇଏ ହେଲା। ୟାପରେ ନେକ୍ସଟ ଆସିବ ସମ୍ପେଟା, ତାପରେ ଇଚ୍ଛାପୁରମ୍, ତାପରେ ପଲାସା, ଏ ସରି। ଓହୋ, କେତେ ଲୋକ ଓହ୍ଲେଇଲେ ସମ୍ପେଟା। ବର୍ତ୍ତମାନ ଗାଡ଼ି ନେକ୍ସଟ ଅଛି ଇଚ୍ଛାପୁରମ୍, ତାପରେ ଆସିବ ବ୍ରହ୍ମପୁର। ଗାଡ଼ି ପୁରା ଯାହା ଲେଟ୍ ଥିଲା ମେକଅପ୍ ହେଇଗଲା ଧୀରେ ଧୀରେ। ବର୍ତ୍ତମାନ ଯାହା ହଉ, ଆମ ଗାଡ଼ିକି ଆଉ କେହି ମାନେ ଆମ ଆଗରେ କେହି ଓଭରଟେକ୍ କରିବାକୁ ନାହାନ୍ତି। ତଥାପି ଆମ ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ଚାଲିଛି। ଯାହା ବି ହଉ, ଭଲ ସ୍ପିଡ଼ରେ ଚାଲିଛି। ଦେଖୁନାହାନ୍ତି, ସେପଟେ ସ୍ଲାବ୍ ସବୁ ଯାଉଛି। ଏଇ ଯେଉଁ ଆମର ଟ୍ରେନ୍ ଯେଉଁ ସ୍ଲାବ୍ ଉପରେ ସବୁ ରହୁଛି, ଟ୍ରେନ୍ ଯାହା ଉପରେ ଚାଲୁଛି, ସ୍ଲାବ୍ ସବୁ ଥୁଆ ହେଇଛି। ଦେଖନ୍ତୁ କେମିତି ସେପଟେ ବି କେତେ ସ୍ଲାବ୍ ସବୁ ଥୁଆ ହେଇଛି, ରଖା ହେଇଛି। କଟୁଛି ଟ୍ରେନ୍ ଦେଖିଲେ। ଏଇଠି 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 କଟୁଛି ଦେଖନ୍ତୁ। ମାନେ ଗୋଟେ ଲାଇନ୍, ଟ୍ରେନ୍ ଲାଇନ୍। ଲୋକ କିଛି ଜଣ କାମ କରୁଛନ୍ତି, ତା ଟା ଟା କଲେ। ଦେଖନ୍ତୁ, ଏଇ ରେଳ ଧାରଣା ଉପରେ ମାନେ କେମିତି ଏ ଟ୍ରାକ୍ ଉପରେ ମାନେ ଟ୍ରେନ୍ ଯାଉଛି। ମାନେ ଏତେ ପତଳା ଲୁହା, ଏତେ ଲୁହା ଉପରେ ଟନ୍ ଟନ୍ ମାଲ ଯାଉଛି। ଲୋକ ସବୁ କାମ କରୁଛନ୍ତି, ବସୁଛନ୍ତି ସବୁ, କାହିଁକିନା ଖଟି ଖଟି ବି ଲୋକ କେତେ ଖଟିବେ। ଟ୍ରେନ୍ ଆସିବାରୁ ସେ ସାଇଡ଼୍ ହେଇକି ବସୁଛନ୍ତି ସବୁ। ଟ୍ରେନ୍ ଲାଇନ୍ ମାନେ ଲୁହା ଉପରେ ଏସବୁ ବ୍ରିଟିଶ ଅମଳ ଯେଉଁମାନେ ବନେଇଛନ୍ତି, କେଡ଼େ କେଡ଼େ ଜ୍ଞାନୀ ନା ନାଇଁ? ରେଲ ଲାଇନ୍ ଉପରେ ଟ୍ରେନ୍ ଚାଲିଛି, ମାନେ ଟିକିଏ ଲୁହା ଧାର ଉପରେ ନା। ଏଇଟା ଛୋଟ ଷ୍ଟପେଜ କ'ଣ ଆସିଲା, ଯାଦୁଗୁଡ଼ି, ମାନେ ଏସବୁ ତେଲୁଗୁ। ଇଚ୍ଛାପୁରମ୍ ପରେ କଟିବ ଧୀରେ ଧୀରେ, ଆମର ଓଡ଼ିଶା କ୍ରସ୍ କରିବ। ଏସବୁ ଆନ୍ଧ୍ରା ଷ୍ଟେଟ୍, ମାନେ ଯାହାହେଲେ କି ତେଲୁଗୁ। 3:34 ଟାଇମ୍ ହେଲା। ସୁନ୍ଦର ପ୍ଲାଟଫର୍ମ। ତାପରେ ଆସିଯିବ ଆମର ଇଚ୍ଛାପୁରମ୍। ଦୃଶ୍ୟ ଦେଖିଲେ, ମାନେ କେମିତି ବିଲ୍ଡିଂ, ଛୋଟ ଛୋଟ କ୍ୱାର୍ଟର ସବୁ ତିଆରି ହେଇଛି। ଆଉ ଇଚ୍ଛାପୁରମ୍ ଦେଖନ୍ତୁ, ନୂଆ ନୂଆ ବିଲ୍ଡିଂ ସବୁ, କ୍ୱାର୍ଟର ସେମିତି କେମିତି ତିଆରି ହେଇଛି ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଜିକାଲି ପାହାଡ଼ ପର୍ବତ ସବୁ କାଟିକି ପ୍ଲଟିଂ କରି ସବୁ ବିକି ସାରିଲେଣି, ଆଉ ନାହିଁ କିଛି। ତଥାପି ସବୁ ପ୍ରାଇଭେଟ୍ ୟାକୁ ସବୁ ପଟ୍ଟା କରିସାରିଲେଣି ମୋତେ ଲାଗୁଛି। ୟା ଉପରେ କେତେବେଳେ ଘର ବି ଠିଆ ହେଇଯିବ। ବିଶାଖାପାଟଣାରେ ଏମିତି ପାହାଡ଼ ଉପରେ ବି ଲୋକଙ୍କର ଘର ଠିଆ ହେଇଛି। ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବାଙ୍ଗାଲୋର ରୁ ଭୁବନେଶ୍ୱର। ମାନେ କେତେ କୁଆଡ଼େ ବୁଲି ବୁଲି ଆମେ ଆସୁଛୁ ନା ନାଇଁ? ଓଡ଼ିଶା, ଓଡ଼ିଶାରୁ ପୁଣି ଆନ୍ଧ୍ରା, ଆନ୍ଧ୍ରାରୁ ପୁଣି କର୍ଣ୍ଣାଟକ, କର୍ଣ୍ଣାଟକରୁ ପୁଣି ଆନ୍ଧ୍ରା, ଆନ୍ଧ୍ରାରୁ ପୁଣି ଓଡ଼ିଶା। ମାନେ ଆନ୍ଧ୍ରାରେ କହିଲେ ଗାଡ଼ି 30 ଘଣ୍ଟାରୁ ଆନ୍ଧ୍ରାରେ, ମାନେ କର୍ଣ୍ଣାଟକ 4-5 ଘଣ୍ଟା ଚାଲିଲା, ଆଉ ସବୁ ଆନ୍ଧ୍ରା ଚାଲିଲା। ମାନେ ଯାହାକି ଆନ୍ଧ୍ରା ଗାଡ଼ି କହିଲେ ଚଳେ, ଆମର ଓଡ଼ିଶା ଗାଡ଼ି ନୁହଁ, ଆନ୍ଧ୍ରା ଗାଡ଼ି। ପ୍ରଶାନ୍ତି ଏକ୍ସପ୍ରେସ୍ ଆନ୍ଧ୍ରା ଗାଡ଼ି ମୁଁ କହିବି। ଓଡ଼ିଶାରୁ ବାହାରୁଛି କିନ୍ତୁ ଆନ୍ଧ୍ରାରେ ଟୋଟାଲ୍ ଘୁମୁଛି, ମାନେ ଟୋଟାଲ୍ 45 ଷ୍ଟପ୍, 45 ଷ୍ଟପ୍ ଦେଇ ଯାତ୍ରା କରୁଛି। ହଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ଭାଇ, ଇଚ୍ଛାପୁର ପହଞ୍ଚିଲା। ଏଠି ଗୋଟେ ବୁଢ଼ ସବୁ ଛିଡ଼ା ହେଇଛି, ନନା ଦଣ୍ଡା ଦେଖି ଛିଡ଼ା ହେଇଛନ୍ତି କହିକି ପୁରା ମାନେ ଲାଇନ୍ କ୍ଲିୟର ଦେଇନାହାନ୍ତି। ଏ ଗାଡ଼ି ଲାଇନ୍ କ୍ଲିୟର ଦେଲା ପରେ ସେ ଗୁଡ୍ସ ବଗି ପଛେ ପଛେ ଯିବ। ଦେଖୁନାହାନ୍ତି, ସେ ଗୁଡ୍ସ ଛିଡ଼ା ହେଇଛି, ସେପଟେ ଗୁଡ୍ସ ଯାଉଛି।
ଇଚ୍ଛାପୁରମ୍ ଷ୍ଟପେଜ। ଇଚ୍ଛାପୁରମ୍। ଲୋକ ପ୍ରବଳ ଗହଳି ସେଠି। ଲୋକ ମାର୍କେଟ ନା ନାହିଁ, ମାନେ କ'ଣ ସେଟା ମୁଁ କିଛି ବୁଝେନି। ମାର୍କେଟ ବୋଧେ ଲାଗୁଛି, ମାନେ ପ୍ରବଳ ଗହଳି ତ। ଦେଖିଲି ଲେବୁଲ କ୍ରସିଂ ସାଇଡ଼ରେ ପ୍ରବଳ ଗହଳି, ମାନେ କ'ଣ ଗଣେଶ ପୂଜା ଦେଖିବା ପାଇଁ ନା କ'ଣ କି ଜଣା ପଡ଼ୁନି। ଭାଇନା, କି ଲୋକ, ଏତେ ଲୋକ ଭାଇ, କ'ଣ ମାନେ ବୁଝି ହଉନି, ମାନେ କ'ଣ ଏତେ ଲୋକ, ପ୍ରବଳ ବେଗରେ ଲୋକ ତ ଲେବୁଲ କ୍ରସିଂ ସାଇଡ଼୍ ମାନେ ଲାଗିଛି 1 କିଲୋମିଟର ପାଖାପାଖି। ମାନେ କ'ଣ ଗଣେଶ ପୂଜା ଦେଖିବା ପାଇଁ ନା ମାର୍କେଟ, ମୁଁ କିଛି ବୁଝିପାରୁନି ବର୍ତ୍ତମାନ। ସୁନ୍ଦର ଦୃଶ୍ୟ ବିଲର ଦେଖିଲେ, ଇଏ ହେଉଛି ଚାଷ ଜମିର, ଚାଷୀ ଭାଇଙ୍କର କ୍ଷେତ। ଦେଖିଲେ କେତେ ସୁନ୍ଦର ଲାଗୁଛି ଭାଇ। ଚାଷ ଯିଏ କରିଛି ସେ ଜାଣିଛି ମାନେ ଚାଷର ମହତ୍ଵ କ'ଣ ନା ନାଇଁ। ଅଲଗା ପିଲା। ମୋର ବ୍ରହ୍ମପୁର ବର୍ତ୍ତମାନ ପହଞ୍ଚିଗଲା ଦେଖିଲେ।
बिना उचित कारण के गाड़ियों को रोकने के लिए चीख न कीजिए। ऐसा करना एक दंडनीय अपराध है।
ମାନେ କେତେ ବଡ଼ ଟ୍ରେନ୍ ନା, ଏଥିରେ ପେଟ୍ରୋଲ ଡିଜେଲ ସବୁ ଯାଉଛି। ବ୍ରହ୍ମପୁର, ବ୍ରହ୍ମପୁର ମାନେ ଓଡ଼ିଶା ଆଉ ଆନ୍ଧ୍ରାର ବର୍ଡ଼ର, ମାନେ ଅଧା ତେଲୁଗୁ ଅଧା ଓଡ଼ିଆ କହିଲେ ଚଳେ। ବ୍ରହ୍ମପୁର ଷ୍ଟପେଜ ମାନେ ଏଠି ସବୁ ଲୋକର ଭେରାଇଟି ଲୋକ ରହୁଛନ୍ତି। ବ୍ରହ୍ମପୁର ଯାତାୟାତ ପାଇଁ ଟ୍ରେନ୍ ଅଛି, ବସ୍ ବି ଅଛି ଆଭେଲେବୁଲ୍। 18464 ଗାଡ଼ି ନମ୍ବର। ସବୁ ଡିସପ୍ଲେ ଲାଗିଛି, ଯୋଉଠି ଯୋଉ ସିଧା ଡିସପ୍ଲେ ଲାଗିଛି ସେଇ ସିଧା ସେଇ ବଗି ରହିବ, ନମ୍ବରିଂ ଅଛି ସବୁ। ଆମର ଡ୍ୟୁଟି ଆମର କ୍ଲୋଜିଂ ହେବ ପରେ, ଯାହାକି ଆମର ଖୋର୍ଦ୍ଧା ରୋଡ଼ ପାଖାପାଖି ହେଲାଣି। ଭାଇ ଆମର ଆସୁଛନ୍ତି, ତଥାପି ଆମର ପଞ୍ଚିଂ ହେବ, କାହିଁକିନା ଆମର ଆରମ୍ଭରୁ ତ ଆପଣ ହେଉଛି ପଞ୍ଚିଂ ହେଉଛି, ପୁଣି ବାଙ୍ଗାଲୋର ପଞ୍ଚିଂ ହେଲା, ପୁଣି ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଭୁବନେଶ୍ୱର ପାଖାପାଖି ହେଲାଣି, ଡ୍ୟୁଟି ସରିବା ପରେ ହେଲାଣି, ତଥାପି ପଞ୍ଚିଂ କରିଦେବା। ଭାଇ କରିଦିଅନ୍ତୁ, ଓକେ। ମାନେ ଆପଣ ଯେଉଁଠି ସପିଂ ମଲରେ ରହୁଛନ୍ତି କି ସୋରୁମ୍ରେ ରହୁଛନ୍ତି, ଆପଣ ଏମିତି ପଞ୍ଚିଂ କରିକି ଭିତରକୁ ଏଣ୍ଟ୍ରି ହେଉଛନ୍ତି। ଆମର ସେମିତି ରେଲୱେରେ ବର୍ତ୍ତମାନ ତାର ଗୋଟେ ଆମର ଗୋଟେ ପ୍ରୋସେସିଂ ଅଛି। ଆମର ଏମିତି ବର୍ତ୍ତମାନ ରହିଲେ ଆମର ଅଫିସ୍ ବାଲା ଜାଣିପାରିବେ କେଉଁ ପିଲା ଏଣ୍ଟ୍ରି ଅଛି, କେଉଁ ପିଲା ଆବସେଣ୍ଟ ଅଛି, କେଉଁ ପିଲା ପ୍ରେଜେଣ୍ଟ ଅଛି ବୋଲି। ନହେଲେ ଦରମା ଗଣ୍ଡେ ପାଇବା କେମିତି ନା ଭାଇ କହୁନାହାନ୍ତି? କ'ଣ କରିବା, ସବୁ ଉପରବାଲା ଖେଳ ନା ନାଇଁ? ସବୁଠି ସବୁ ସିଷ୍ଟମ, ସବୁଠି ସବୁ ସିଷ୍ଟମ ଅଛି। ଆମ ଟ୍ରେନ୍ ରନିଂରେ ଗଡ଼ୁଥିଲେ ବି ଆମ ସିଷ୍ଟମ ବି ଟ୍ରେନ୍ରେ ବି ବର୍ତ୍ତମାନ କରାହେଉଛି। ରଖୁଛି, ଜୟ ଜଗନ୍ନାଥ ପ୍ରଭୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆମର ଥିଲା ଆଜି ଜର୍ଣ୍ଣି ବାଙ୍ଗାଲୋର ଭୁବନେଶ୍ୱର 18464 ପ୍ରଶାନ୍ତି ଏକ୍ସପ୍ରେସ୍, ହାବି ଜର୍ଣ୍ଣି। ମାନେ ଖଲିକୋଟ ପହଞ୍ଚିଗଲା ଗାଡ଼ି, ଖାଲି ଦ୍ରୁତ ଗତିରେ ମାଡ଼ି ଚାଲିଛି। ଯେତେ ଲେଟ୍ ଥିଲା ନା, ମେକଅପ୍ ହେଇଗଲାଣି। ଖଲିକୋଟ ଗାଡ଼ି ନିରାକାରପୁର ପହଞ୍ଚିଲା ବର୍ତ୍ତମାନ 6:03। ମାନେ ଗାଡ଼ି ଯାହା ବି ଲେଟ୍ ଅଛି, ନିରାକାରପୁର ପହଞ୍ଚିଲା ଗାଡ଼ି, ଛାଡ଼ିଲା। ବର୍ତ୍ତମାନ ନେକ୍ସଟ ଷ୍ଟପ୍ ହେଉଛି ଖୋର୍ଦ୍ଧା ରୋଡ଼। ଦେଖିଲେ ପ୍ରବଳ ବେଗରେ ବର୍ଷା ହେଇଛି ଆଡ଼େ, ବର୍ଷା ପ୍ରବଳ ବେଗରେ। ଗାଡ଼ି ନିରାକାରପୁର 2 ନମ୍ବର ପ୍ଲାଟଫର୍ମ ଲାଗିଥିଲା। ବର୍ଷା ଦିନ ନା, ବର୍ଷା ପ୍ରବଳ ହବ ଆଉ।
ମାନେ ବର୍ଷା ହେଉଛି, ତଥାପି ଆଜି ଗୋଟେ ମେସେଜ୍ ଆସିଲା, ଭାରି ଟେନସନ୍ ଲାଗିଲା। ମାନେ କଟକରେ ଏବେ ଜଷ୍ଟ କାମ ହେଇଥିଲା, ମାନେ ଷ୍ଟେସନ ପୁରା ବଢ଼ିଆ ଭାବରେ ବିଲ୍ଡିଂ ତିଆରି ହେଇକିରି ନୂଆ ପ୍ରକାର ବନିଆ ହେଇଥିଲା। ତଥାପି ଷ୍ଟେସନ ଭିତରେ କ'ଣ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ମାନେ ଷ୍ଟେସନ ପ୍ଲାଟଫର୍ମ ଭୁଶୁଡ଼ି ପଡ଼ିଛି। ଭାରି ଦୁଃଖଦାୟକ ଘଟଣା। ମାନେ ତାମାନେ କେତେ ଜଣ ମାନେ ତା ଭିତରେ କ'ଣ ହେଇଛନ୍ତି କିଛି ଜଣା ନାହିଁ ଏପର୍ଯ୍ୟନ୍ତ। ତଥାପି ଇଲେକ୍ଟ୍ରିକ୍ ତାର, ସେଇଟା ଇଲେକ୍ଟ୍ରିକ୍ ତାର ମାନେ 700 700 ଭୋଲ୍ଟ, ମାନେ ପ୍ରବଳ ବେଗରେ ସେତେ କରେଣ୍ଟ। ମାନେ ରେଲୱେର ଯେଉଁ ଇଲେକ୍ଟ୍ରିକ୍ ନା, ସେ ଇଲେକ୍ଟ୍ରିକ୍ ଉପରେ ସେ ଯେତେବେଳେ ଆମର ପ୍ଲାଟଫର୍ମ ମାଡ଼ି ହୋଇଛି, ମାନେ କେତେ କେତେ ଲୋକ ଧନଜୀବନ ନଷ୍ଟ ହେଇଥିଲେ ଥୟ ନାହିଁ। ବର୍ତ୍ତମାନ ଏବେ କାମ ଚାଲିଛି। ଆମେ ତ ଅଲରେଡ଼ି ବାଙ୍ଗାଲୋର ଫେରୁଛୁ, ଅଲରେଡ଼ି ଜାଣିନେ। ଯାହା ହେଇତ ପ୍ରଭୁଙ୍କ ବରାଦେ, କାହିଁକିନା କେତେବେଳେ ଜୀବନ ଯିବା ପାଇଁ କେଉଁ ମୁହୂର୍ତ୍ତରେ କ'ଣ ଥିବ ଆପଣଙ୍କୁ କିଛି କହିହେବନି। ଠାକୁରଙ୍କ ଉପରେ ଭରସା, ମାନେ ଏଇ ଜୀବନ ଠାକୁରଙ୍କ ଉପରେ ଭରସା, ମଣିଷ ହାତରେ କିଛି ନାହିଁ। କିଏ ଜାଣିଥିଲା କଟକ ଷ୍ଟେସନ, ମାନେ କଟକ ଷ୍ଟେସନ ପ୍ଲାଟଫର୍ମ ଭୁଶୁଡ଼ିବ ବୋଲି? କିଏ ଜାଣିନଥିଲେ। କିନ୍ତୁ ଦୁଃଖଦାୟକ ଘଟଣା, କେତେ ଲୋକ ଧନଜୀବନ, କେତେ ଲୋକ ମାନେ ୱେଟ୍ କରିଥିବେ ଷ୍ଟେସନ ଉପରେ, ମାନେ ଗାଁ ଘରକୁ ଯିବା ପାଇଁ କି ଟ୍ରେନରେ ଯିବା ପାଇଁ। ଚିନ୍ତା କଲେ କ'ଣ ହେଇଛି ବର୍ତ୍ତମାନ ସିଚୁଏସନ୍। ତଥାପି ଦେଖିବା ମେସେଜ ଆସୁ। ଜୟ ଜଗନ୍ନାଥ। ନେକ୍ସଟ ହବ ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ଆସିଲେ ଆପଣଙ୍କୁ ଦେଖେଇବି। ଖୋର୍ଦ୍ଧା ରୋଡ଼ ବର୍ତ୍ତମାନ ପହଞ୍ଚିଗଲା ଆମର ଗାଡ଼ି। 6:20, 6:20, ପୁରା ଅନ୍ଧାର ହେଇଗଲାଣି ଆସିକି। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଦୃଶ୍ୟ। ସେପଟ ଲାଇନଟା ପୁରୀ ଲାଇନ୍ ଯାଇଛି, ସେଇଟା ଦେଖନ୍ତୁ ପୁରୀ ଲାଇନ୍, ଏଇଟା ଯେ ପୁରୀ ଲାଇନ୍, ଏଇଟା ଆମ ଗାଁ। ଖୋର୍ଦ୍ଧା ରୋଡ଼ ଷ୍ଟପେଜ ମାନେ ଜଙ୍କସନ୍ ପୁରା ମାଡ଼ି ଯାଉଛି ଧୀରେ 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 ଧୀରେ। ପ୍ରବଳ ବର୍ଷା ହେଇଛି ଆଡ଼େ। ଅନ୍ଧାରରୁ ଆଲୋକକୁ ଆମେ ପଳେଇ ଯିବା, କାହିଁକିନା ଜଙ୍କସନରେ ପ୍ରବଳ ମାନେ ଲାଇଟ୍ ଲାଗିଛି, ପୁରା ଖାଲି ଦେଖାଯାଉଛି ରାସ୍ତା। ଖାଲି ଉଠିକି ଯାଉଛି ପୁରା। କେତେଟା ଇଞ୍ଜିନ୍ ଥୁଆ ହେଇଛି, ଖାଲି ଧପ ଧପ ହଉଛି ଲାଇଟ୍। ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲାଣି ବର୍ତ୍ତମାନ। ପ୍ରବଳ ବର୍ଷା ହେଇଛି, ଓଦା ହେଇଛି ପୁରା। ଏଇଟା 2 ନମ୍ବର ପ୍ଲାଟଫର୍ମ ଲାଗିଲା ଆମର ଖୋର୍ଦ୍ଧା ରୋଡ଼, ମାନେ 2 ନମ୍ବର ପ୍ଲାଟଫର୍ମ ଲାଗିଲା। ବର୍ଷା ପ୍ରବଳ। ସେପଟେ ଗୋଟେ ବୋର୍ଡ଼ ଛିଡ଼ା ହେଇଛି, ଲାଇଟ୍ ବି ଦିଆହେଇଛି। 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଭୁବନେଶ୍ୱର। ମାନେ ଯୁଆଡ଼େ ଦେଖିଲେ ମାଲଗାଡ଼ି ଟ୍ରେନ୍ ବହୁତ, ମାନେ ନା ସେଠି ସବୁ ଆଲୁମିନିୟମ, ଦସ୍ତା ଆଲୁମିନିୟମ। ଦେଖିଲେ ଲୋକ ଏଇନା ଓହ୍ଲେଇ ଖାଲି ବିଚଳିତ ହେଇକି ଖାଲି ଓହ୍ଲେଇବେ। ଲୋକମାନେ ଏଇନା ଖାଲି ବ୍ୟାକୁଳ ହେଇକି ଓହ୍ଲେଇବେ, ମାନେ ଯିଏ ଯୁଆଡ଼େ ଘରକୁ ଯିବା କଥା ପୁରା ଭାଗି ପଳେଇବେ ଏଇନା ଯିଏ ଯୁଆଡ଼େ। ସେପଟେ ଗଲା ସଟଲ ଗାଡ଼ି ଦେଖନ୍ତୁ, ସେଟା କଟକ ପୁରୀ ମିନୁ ସଟଲ, କଟକରୁ ପୁରୀ ଯିବା ପାଇଁ। ଏତେ ଲୋକ ଓହ୍ଲାଉଛନ୍ତି, ପୁରା ମାଡ଼ି ଆଉନ୍ତି ବ୍ୟାକୁଳ ହେଇକି, ମାନେ ସମୁଦ୍ର ମାଡ଼ିଲା ଭଳିଆ ମାଡ଼ି ଆଉନ୍ତି ଖାଲି। 6:50 ଗାଡ଼ି ପୁରା ରାଇଟ୍ ଟାଇମ୍ ଭୁବନେଶ୍ୱରରେ ପହଞ୍ଚିଲା ବର୍ତ୍ତମାନ। ଦେଖନ୍ତୁ, 6:50 ପୁରା ରାଇଟ୍ ଟାଇମ୍ ଆସିଯାଉଛି ଜଙ୍କସନ୍। ଇଏ ଯେଉଁ ଭୁବନେଶ୍ୱର ଷ୍ଟେସନ। ଆଜି ଗାଡ଼ି ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଲା, 6:50 ନା 6:50। ଭାବୁଥିଲି ଲେଟ୍ ହେଇଯିବ ବୋଲି, ନା ପୁରା ରାଇଟ୍ ଟାଇମ୍। ଦେଖାଗଲାଣି ଧୀରେ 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 ଧୀରେ। ଲାଇନ୍ ତ କ୍ଲିୟର ଅଛି ନା? ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ହେଉଛି ରାଜମହଲ ଛକ ଆମର ହେଲା, ରାଜମହଲର ଓଭର ବ୍ରିଜ୍। ଏଇଟା ରାଜମହଲ ଛକ। ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲା ଜଙ୍କସନ୍। 2 ନମ୍ବର ପ୍ଲାଟଫର୍ମ, 6:50, ପୁରା ରାଇଟ୍ ଟାଇମ୍। ଆଜି କେତେ ନମ୍ବର ଲାଗିଲା କି? ଆଜି 3 ନମ୍ବର ଲାଗିଲା। ଆଜି 3 ନମ୍ବର ପ୍ଲାଟଫର୍ମ ଲାଗିଲା।
ମାନେ ସବୁଦିନ 2 ନମ୍ବର ଲାଗେ, ଆଜି କିନ୍ତୁ 3 ନମ୍ବର ଲାଗିଲା। ଭୁବନେଶ୍ୱର ଷ୍ଟେସନ ଏଣ୍ଟ୍ରି ହେଇଗଲେ ଧୀରେ ଧୀରେ। ଭୁବନେଶ୍ୱର ପହଞ୍ଚିଲା ଗାଡ଼ି 3 ନମ୍ବର ପ୍ଲାଟଫର୍ମ, 6:50 ରାଇଟ୍ ଟାଇମ୍। ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ଆମର ଷ୍ଟେସନରେ ପହଞ୍ଚିଗଲା, 6:50 ରାଇଟ୍ ଟାଇମ୍। ଏ ହେଉଛି ପ୍ରଶାନ୍ତି ଏକ୍ସପ୍ରେସ୍। ପ୍ରବଳ ବେଗରେ ମାତ୍ରାରେ ଲୋକ ସବୁ ଓହ୍ଲେଇକି ପୁଣି ଯାଉଛନ୍ତି, ଦେଖିଲେ। ଆଜି ରାଇଟ୍ ଟାଇମ୍ ଲାଗିଲା 6:50 ଥିଲା। ଗାଡ଼ି ନମ୍ବର ଥିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଯାହା ବି ଗାଡ଼ି ଥିଲା, ନମ୍ବର ଥିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଭୁବନେଶ୍ୱର। ଗାଡ଼ି ଆଜି 6:50 ରାଇଟ୍ ଟାଇମ୍ରେ ପୁରା ଲାଗିଲା। ମାନେ ଲୋକ ଓହ୍ଲେଇଲା, ମାନେ ଚଳଚଞ୍ଚଳ ପୁରା ଭୁବନେଶ୍ୱର ଷ୍ଟେସନ, ପୁରା ପୋକ ମାଛି। ମାନେ ସବୁ ଲୋକ ଏଇଠି ଓହ୍ଲେଇକି ଯିଏ ଯୁଆଡ଼େ ଯେ ଯାହା କର୍ମରେ ଯିଏ ଯୁଆଡ଼େ ସମସ୍ତେ ବର୍ତ୍ତମାନ ଚାଲିଲେ। ଆମେ ରହିଲୁ ଏଇଠି, ଦେଖୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ରଖିବେ ଦର୍ଶକ ବନ୍ଧୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ରଖିବେ, ଜଣାଇବେ। ରଖୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ଦେଖେଇବି।